ଖୋର୍ଦ୍ଧା ଜିଲ୍ଲାରେ ପୁଣି ମାତିଲେ ଲୁଟେରା। ବାଘମାରୀ ବଜାର ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିବା ସହିତ ଖୋଲି ଦେଇଛନ୍ତି ଲୁଟେରା। ଏଟିଏମ୍କୁ ଲାଗି ରହିଥିବା ଏକ ବଖରାରେ ମଧ୍ୟ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏଟିଏମ୍ରୁ ଟଙ୍କା ଚୋରି ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏଟିଏମ୍କୁ ସିଲ୍ କଲା ଟାଉନ୍ ଥାନା ପୋଲିସ। ଖୋର୍ଦ୍ଧା ଜିଲ୍ଲାରେ ପୁଣି ମାତିଲେ ଲୁଟେରା। ବାଘମାରୀ ବଜାର ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିବା ସହିତ ଖୋଲି ଦେଇଛନ୍ତି ଲୁଟେରା। ତେବେ ଟଙ୍କା ଲୁଟ୍ ହୋଇଛି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଏଟିଏମ୍କୁ ସିଲ୍ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଜଣାପଡ଼ିଲାଣି କି ଏଟିଏମ୍ରୁ ଟଙ୍କା ଚୋରି ହୋଇଛି ନା ନାହିଁ? କାରଣ ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିଥିବା ତ ନଜର ଆସିଛି, ଏଟିଏମ୍କୁ ମଧ୍ୟ ସିଲ୍ କରାଯାଇଛି, କିନ୍ତୁ ଟଙ୍କା ଚୋରି ହେଇଛି କି ନାହିଁ କିଛି ଜଣାପଡ଼ିଲାଣି କି?
ନୀଳିମା, ବର୍ତ୍ତମାନ ସେଟାକୁ ସିଲ୍ କରିଛି ପୋଲିସ, ତ ସିଲ୍ କରିଛି। ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଆସିବା ପରେ ହିଁ ସ୍ପଷ୍ଟ ହେଇପାରିବ, କାରଣ ସିସିଟିଭି ତା ଭିତରେ ଲାଗିଥିଲା। ସିସିଟିଭି କାମ କରୁଛି ନା ନାହିଁ ବର୍ତ୍ତମାନ ମଧ୍ୟ ଜଣାପଡ଼ିନି। କାଲି ତା ବିଳମ୍ବିତ ରାତିରେ ଘଟଣା ଘଟିଛି। ବଜାର ଉପରେ ଥିବା ଏଟିଏମ୍ ର କାଉଣ୍ଟରରେ ସେମାନେ ତାକୁ ଭଙ୍ଗାରୁଜା କରିଥିବା ସ୍ଥାନୀୟ ଲୋକ ପ୍ରଥମେ ଦେଖିଥିଲେ। ଦେଖିଲା ପରେ ବାଘମାରୀ ଫାଣ୍ଡିରେ ସେମାନେ ଖବର ଦେଇଥିଲେ। ଖବର ପାଇଲା ପରେ ବାଘମାରୀ ଫାଣ୍ଡି ପୋଲିସ ସେଠି ପହଞ୍ଚିଥିଲା। ଯୋଉ ଘରେ ଏଟିଏମ୍ ଟି ଚାଲିଛି ସେ ଘର ଓନରକୁ ମଧ୍ୟ ଡକା ହେଇଥିଲା। ବର୍ତ୍ତମାନ ସେ ଘରଟାକୁ ତାଲା ପକେଇ ଦିଆଯାଇଛି। ଯେହେତୁ ମେସିନ ଭଙ୍ଗା ହେଇକି ପଡିଛି, ସେଥିରେ ଟଙ୍କା ସେମାନେ ନେଇକି ଚାଲି ଯାଇଛନ୍ତି ନା ଟଙ୍କା ନେବାକୁ ଉଦ୍ୟମ କରୁଥିଲେ କୌଣସି ପ୍ରକାର ବିଫଳ ହେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଡକେଇଛି। ସାଇଣ୍ଟିଫିକ ଟିମ୍ ଆସିବା ପହଞ୍ଚିବା ପରେ ହୁଏତ ଡଗ୍ ସ୍କ୍ୱାଡ ମଧ୍ୟ ସେମାନେ ଏଥିରେ ୟୁଜ୍ କରିପାରନ୍ତି, କାରଣ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଜାଗାରେ, ଜଟଣୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ନିରାକାରପୁର, ଯାଆଁଳା, ଏଭଳି ସବୁ ଜାଗାରେ ବର୍ତ୍ତମାନ ଏଟିଏମ୍ ଲୁଟେରା ବିଭିନ୍ନ ସମୟରେ ଏଟିଏମ୍ ଭାଙ୍ଗିକି ଲୁଟ୍ କରୁଛନ୍ତି।
ବଳରାମ, ସ୍ଥାନୀୟ ଲୋକ ଯେଉଁମାନେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ପୋଲିସକୁ ଖବର ଦେଇଥିଲେ, ସେମାନେ କ'ଣ କହୁଛନ୍ତି? କେତେବେଳେ ସେମାନେ ଘଟଣା ଦେଖିବାକୁ ପାଇଲେ? ପ୍ରାୟ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏଟିଏମ୍ରୁ ଲୁଟ୍ କରିବା ଉଦ୍ଦେଶ୍ୟରେ?
ନୀଳିମା, ସେମାନେ ଯଦିଓ ଦୁର୍ବୃତ୍ତଙ୍କୁ ଦେଖିନାହାନ୍ତି, କିନ୍ତୁ ସେମାନେ ଏଟିଏମ୍ କୁ ଟଙ୍କା ଆଣିବା ପାଇଁ ଜଣେ ବ୍ୟକ୍ତି ଗଲାବେଳେ ପ୍ରାୟ ପାଖାପାଖି 12ଟା ରାତି ହେଇଯିବ, ଟଙ୍କା ଆଣିବାକୁ ଯିବା ବେଳେ ସେ ଏଟିଏମ୍ ଟା ଭାଙ୍ଗିକି ପଡିଥିବାର ସେମାନେ ଦେଖିଥିଲେ। ଦେଖିଲା ପରେ ସେମାନେ ବାହାରେ କଥାବାର୍ତ୍ତା ହେବା ପରେ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ଖବର ପାଇଥିଲେ ଏବଂ ଯାଇ ପହଞ୍ଚିକି ବାଘମାରୀ ପୋଲିସକୁ ଖବର ଦେଇଥିଲେ। ବାଘମାରୀ ପୋଲିସ ଆସିକି ଦେଖିଥିଲା ଯେ ଯେହେତୁ ଭାଙ୍ଗି ରୁଜି ପଡିଛି, ତା ଭିତରକୁ ଆଉ ନ ଯାଇ କାଳେ କୌଣସି ପ୍ରକାର ପ୍ରମାଣ ନଷ୍ଟ ହବ, ତେଣୁ ସେମାନେ ବାହାରୁ ହିଁ ସଟର ବର୍ତ୍ତମାନ ପକେଇକି ରୁମଟିକୁ ସିଲ୍ କରିଛନ୍ତି।
କୌଣସି ସିକ୍ୟୁରିଟି ଫୋର୍ସେସ୍ ନଥିଲେ ବଳରାମ ସେଠାରେ? ଆଉ ଆପଣ ମଧ୍ୟ କହୁଛନ୍ତି କି ସିସିଟିଭି କ୍ୟାମେରା କାମ ଦେଉଛି କି ନାହିଁ ତା ବି ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି।
ଏଟିଏମ୍ ରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ସିସିଟିଭି କାମ କରୁଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଇନି। ୟା ପୂର୍ବରୁ ମଧ୍ୟ ସେଇ ଏଟିଏମ୍ ରୁ ଚୋରି ପାଇଁ ଉଦ୍ୟମ ହେଇଥିଲା ଏବଂ ଅନ୍ୟ ଜଣଙ୍କ ଟଙ୍କା ସେଥିରୁ ଯାଇଥିଲା, କିନ୍ତୁ ସେତେବେଳେ ସିସିଟିଭି ମଧ୍ୟ କାମ କରୁଥିଲା କି ନାହିଁ, ଯେହେତୁ ସେ ଏଫଆଇଆର ଦେଇଥିଲେ ଏବଂ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ସିସିଟିଭି ଜବତ କରିପାରିନି, ତେଣୁ ପ୍ରକୃତରେ ସିସି କ୍ୟାମେରା କାମ କରୁଛି ନା ନାହିଁ ତାହା ସ୍ପଷ୍ଟ ହେଇନି। କିନ୍ତୁ ସେଥିରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା ଏବଂ ସେ ତାର ସୁଯୋଗ ନେଇଛନ୍ତି ଲୁଟେରା ମାନେ, ଏବଂ ବର୍ତ୍ତମାନ ସେମାନଙ୍କର ଉଦ୍ୟମ ପ୍ରକୃତରେ ସେମାନେ ସଫଳ ହେଇଛନ୍ତି ନା ନାହିଁ, ଆଉ କିଛି ସମୟ ପରେ ପୋଲିସ ଯେତେବେଳେ ସିଲ୍ ଖୋଲିବ, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ, ତାପରେ ସ୍ପଷ୍ଟ ହବ। ନୀଳିମା।
ବହୁତ ବହୁତ ଧନ୍ୟବାଦ ବଳରାମ। ଏ ରହିଥିଲେ ପ୍ରତିନିଧି ବଳରାମ ଲେଙ୍କା। ତେବେ ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ, ତେବେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବେ, ତାପରେ ହିଁ ସ୍ପଷ୍ଟ ହୋଇଯିବ କି ଏଟିଏମ୍ରୁ ଲୁଟ୍ ହୋଇଛି ନା ନାହିଁ।